ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, କରୋନାର ମୁକାବିଲା ପାଇଁ ସଚିନ ତେନ୍ଦୁଲକର ଦେଲେ 50 ଲକ୍ଷ ଟଙ୍କା। କରୋନା ଭାଇରସ ସଂକ୍ରମଣ ରୋକିବା ସହ ସଂକ୍ରମିତଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବାକୁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଥିବା ବେଳେ ଏଥିପାଇଁ ସରକାରଙ୍କ ବ୍ୟାପକ ଅର୍ଥ ବ୍ୟବସ୍ଥା ହେଉଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି କ୍ରୀଡ଼ାବିତ୍, ସିନେ ତାରକା, ଉଦ୍ୟୋଗପତି। ତେବେ ଭାରତୀୟ କ୍ରିକେଟବିତ୍ ବର୍ତ୍ତମାନ ସୁଦ୍ଧା ଯେତିକି ଟଙ୍କା ଦାନ କରିଛନ୍ତି, ତାହା ମଧ୍ୟରୁ ତେନ୍ଦୁଲକର ଦାନର ପରିମାଣ ସର୍ବାଧିକ ରହିଛି। ତେବେ ଗୁରୁବାର ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ କରୋନା ମୁକାବିଲା ପାଇଁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ପାଣ୍ଠି 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ନମ୍ବର 2, ଏସ୍ସିବିକୁ ମିଳିଲା 15 ଭେଣ୍ଟିଲେଟର। କୋଭିଡ-19ର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ଓ ହସ୍ପିଟାଲକୁ 15ଟି ଭେଣ୍ଟିଲେଟର ଯୋଗାଇ ଦିଆଯାଇଛି। ଚଣ୍ଡିଗଡ଼ର ଏକ କମ୍ପାନୀକୁ ଗତ 20 ତାରିଖ ଓଡ଼ିଶା ରାଜ୍ୟ ଔଷଧ ନିଗମ ଏଥିପାଇଁ ଆଦେଶ ପ୍ରଦାନ କରିଥିଲେ। ରାଜ୍ୟ ଔଷଧ ନିଗମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବ୍ୟକ୍ତିଗତ ଯୋଗାଯୋଗ ଦ୍ୱାରା କାଲି ଚଣ୍ଡିଗଡ଼ରୁ 15ଟି ଭେଣ୍ଟିଲେଟର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ନମ୍ବର 3, ଦିନ 10ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ଆରଟିଓ ଅଫିସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସରକାରୀ କାର୍ଯ୍ୟବିଧିଗୁଡ଼ିକୁ ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା କରାଯାଇଛି। ତେବେ ମାଲଗାଡ଼ି ପରିବହନ ଏବଂ ଏକ ସଂକ୍ରାନ୍ତ ଅନ୍ୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଏନଫୋର୍ସମେଣ୍ଟ ଟିମ୍ 24 ଘଣ୍ଟା ସଜାଗ ରହି କାର୍ଯ୍ୟ କରିବ। ପରିବହନ କମିଶନର କାଲି ଏ ସଂକ୍ରାନ୍ତରେ ସବୁ ଆଞ୍ଚଳିକ ପରିବହନ ଅଧିକାରୀ ସମେତ ଖୋର୍ଦ୍ଧା, ବଡ଼ବିଲ ଓ ରାଇରଙ୍ଗପୁର ଅତିରିକ୍ତ ଆରଟିଓ ନିକଟକୁ ନିର୍ଦ୍ଦେଶମାନ ଜାରି କରିଛନ୍ତି। ନମ୍ବର 4, କାଲିଠୁ ଦୂରଦର୍ଶନରେ ପ୍ରସାରଣ ହୋଇଛି ରାମାୟଣ। କରୋନା ଯୋଗୁଁ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ 80 ଦଶକର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣ ପୁଣି ଥରେ ପ୍ରସାରିତ ହୋଇଛି। ତେବେ କାଲିଠାରୁ ଅର୍ଥାତ୍ ଶନିବାରଠାରୁ ଏହି ଧାରାବାହିକ ଗୋଟିଏ ଏପିସୋଡ ସକାଳ 9ରୁ 10 ପର୍ଯ୍ୟନ୍ତ ପ୍ରସାରିତ ହେବାକୁ ଥିବା ବେଳେ ଆଉ ଗୋଟେ ଏପିସୋଡ ସନ୍ଧ୍ୟା 9ରୁ 10ଟା ପର୍ଯ୍ୟନ୍ତ ଡିଡି ନ୍ୟାସନାଲରେ ପ୍ରସାରଣ କରାଯାଇଛି। ନମ୍ବର 5, ଦିଲ୍ଲୀରେ କରୋନା ଭାଇରସ ଯୋଗୁଁ 60 ବର୍ଷୀୟ ୟମନ ନାଗରିକଙ୍କ ମୃତ୍ୟୁ। ଗୁରୁବାର ଦିନ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ଏବଂ ବିଲିଆରୀ ସାଇନ୍ସ ଲାଇଭର କରୋନା ସଂକ୍ରମଣ ଟେଷ୍ଟ ପଜିଟିଭ୍ ଆସିଥିଲା। ୟମନ ନାଗରିକଙ୍କ କରୋନା ଭାଇରସ ପାଇଁ ତିନିଥର ପରୀକ୍ଷା କରାଯାଇଥିଲା ଏବଂ ସମସ୍ତ ଫଳାଫଳ ପଜିଟିଭ୍ ହିଁ ଆସିଥିଲା। ତେବେ ୟମନ ନାଗରିକଙ୍କର ମୃତ୍ୟୁ ପରେ ଶୁକ୍ରବାର ଦିନ ଦିଲ୍ଲୀର କରୋନା ଭାଇରସ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ନମ୍ବର 6, ଆଇସିୟୁ ପାଇଁ ସାଂସଦ ଫାଣ୍ଡିରୁ 1 କୋଟି ଦେଲେ ଭର୍ତ୍ତୃହରି। ବରିଷ୍ଠ ବିଜେଡି ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ରାଜ୍ୟର ମହାମାରୀ କରୋନା ମୁକାବିଲା ପାଇଁ ନିଜ ସାଂସଦ ଫାଣ୍ଡିରୁ 1 କୋଟି ଟଙ୍କା ଏବଂ 3 ମାସ ଦରମା ପ୍ରଦାନ କରିଛନ୍ତି। ତେବେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଠଗଡ଼ ମାଧପୁରଠାରେ ଥିବା ପ୍ରମୁଖ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ Gopabandhu Institute of Medical Science and Research ସେଣ୍ଟରରେ ଏକ 5 ଶଯ୍ୟା ବିଶିଷ୍ଟ ଆଇସିୟୁ ପ୍ରତିଷ୍ଠା ନିମନ୍ତେ ଶ୍ରୀ ମହତାବ କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ 1 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟସ୍ତରରେ କରୋନା ମୁକାବିଲା ନିମନ୍ତେ ନିଜ 3 ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫାଣ୍ଡିକୁ ଦେଇଛନ୍ତି। ତେବେ ମାଧପୁର ମେଡିକାଲରେ ଆଇସିୟୁ ନଥିବାରୁ ଆଠଗଡ଼ ଅଞ୍ଚଳରେ ରୋଗୀ ଅନେକ ସମୟରେ ସଙ୍କଟଜନକ ପରିସ୍ଥିତିରେ ସମ୍ମୁଖୀନ ହେଉଥିଲେ। ତେବେ ଆଶା କରାଯାଉଛି ଏହାପରେ ଆଶ୍ୱସ୍ତି ମିଳିବ। ନମ୍ବର 7, ଅଦୃଶ୍ୟ କରୋନାର ଉଠିଲା ଫଟୋ। ମହାମାରୀ କରୋନା ବା କୋଭିଡ-19 ଘାତକ ହୋଇଛି ବିଶ୍ୱ ପାଇଁ। ତେବେ ବିନାଶ କରୁଛି ମାନବର ପ୍ରାଣ। କିନ୍ତୁ କେଉଁଠି ସେ, କିଭଳି ତାର ସ୍ୱରୂପ, ନାଲି ନେଳି ନା କଳା ଧଳା, କେମିତି ତା ରଙ୍ଗ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଠିଥାଏ। ତେବେ ଭାରତୀୟ ବିଶେଷ ଦୃଶ୍ୟ ଭୂତାଣୁର ଛବି ଉତ୍ତୋଳନ କରିପାରିଛନ୍ତି। ତେବେ ମାଇକ୍ରୋସ୍କୋପ ଇମେଜରେ ଦେଖାଯାଇଛି ଏହି କୋଭିଡ-19ର ପ୍ରଥମ ଥର ଚିତ୍ର। ନମ୍ବର 8, ଇଟାଲୀରେ ଗୋଟିଏ ଦିନରେ 929 ନୂଆ କରୋନା ଭାଇରସ ମୃତ୍ୟୁ ରେକର୍ଡ ଟପିଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ ରେକର୍ଡକୁ ଅତିକ୍ରମ କରିଛି। ତେବେ ଇଟାଲୀରେ ପ୍ରାୟ 1000 କରୋନା ଭାଇରସ ମୃତ୍ୟୁ ରେକର୍ଡ କରାଯାଇଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ ଅଟେ ବୋଲି ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଶୁକ୍ରବାର ଦିନ ଏହି ଟ୍ୱିଟ୍ରେ ଜଣାପଡ଼ିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 929 ନୂଆ କରୋନା ଭାଇରସ ମୃତ୍ୟୁ ରେକର୍ଡ ହୋଇଛି। ଇଟାଲୀରେ କୋଭିଡ-19 ମାମଲା ଆକ୍ଟିଭ 66,414ରେ ପହଞ୍ଚିଛି। କରୋନା ଭାଇରସ ବିସ୍ତାରରେ ଚୀନକୁ ପଛରେ ପକାଇ ଇଟାଲୀ ଦ୍ୱିତୀୟ ଦେଶ ହୋଇଯାଇଛି। ନମ୍ବର 9, ଓଡ଼ିଶା ସମେତ 8ଟି ରାଜ୍ୟ ପାଇଁ 5751 କୋଟି 27 ଲକ୍ଷ ଟଙ୍କାର ଅତିରିକ୍ତ କେନ୍ଦ୍ରୀୟ ସହାୟତାର ହାତ ବଢ଼ାଇଛନ୍ତି ଅମିତ ଶାହା। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଦେଶର 8ଟି ରାଜ୍ୟ ପାଇଁ 5751 କୋଟି ଏବଂ 27 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ରାଶି ଅନୁମୋଦନ କରିଛନ୍ତି। ତେବେ ବନ୍ୟା, ମରୁଡ଼ି, ଭୂସ୍ଖଳନ ଓ ବାତ୍ୟା ଭଳି ପ୍ରାକୃତିକ ବିପତ୍ତି ପାଇଁ ଓଡ଼ିଶା, ବିହାର, ମହାରାଷ୍ଟ୍ର, କେରଳ, ନାଗାଲାଣ୍ଡ, ରାଜସ୍ଥାନ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏହି ସହାୟତା ପାଇପାରିବେ। ନମ୍ବର 10।
କୋଭିଡ-19 ପାଇଁ ଓଡ଼ିଶାକୁ ଷ୍ଟେଜ୍ 3ର ଆଶଙ୍କା। ମହାମାରୀ କରୋନା ପାଇଁ କ'ଣ କେମିତି ନିଆଯିବ ପଦକ୍ଷେପ, ଏହି ଚିନ୍ତା ସମଗ୍ର ବିଶ୍ୱକୁ ଘାରିଛି। ସବୁ ଦେଶ, ସବୁ ରାଜ୍ୟ, ସମସ୍ତ ପ୍ରଶାସନ ଏଥିରୁ ମୁକୁଳିବାର ରାହା ଖୋଜୁଛନ୍ତି। ଏହି କ୍ରମରେ ନାହିଁ ନାହିଁ କହୁ କହୁ ଓଡ଼ିଶାରେ ଆତଙ୍କ ଖେଳାଇ ସାରିଛି ମାରାତ୍ମକ ଭୂତାଣୁ। ଏଭଳି ପରିସ୍ଥିତି ଯେ ରାଜ୍ୟ ଭୂତାଣୁ କବଳରେ ତୃତୀୟ ସୋପାନ ବା ଷ୍ଟେଜ୍ 3କୁ ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 11, ସୋସିଆଲ ମିଡିଆରେ କରୋନା ଭାଇରସକୁ ନେଇ ଅପପ୍ରଚାର କରି ଗିରଫ ହେଲେ ଅଧ୍ୟାପକ। ତେବେ କରୋନା ଭୂତାଣୁ ପାଇଁ ସାରା ବିଶ୍ୱ ଏବେ ଭୟଭୀତ ହୋଇପଡ଼ିଥିବା ବେଳେ ଏହି କରୋନା ଭାଇରସ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରି ମାଲକାନଗିରିର ଜଣେ ଅଧ୍ୟାପକ ଗିରଫ ହୋଇଛନ୍ତି। ନମ୍ବର 12, ଡ୍ରିମ୍ସ ହେବ କୋଭିଡ ହସ୍ପିଟାଲ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ 500 ଶଯ୍ୟା ଏବଂ 50 ଆଇସିୟୁର ବ୍ୟବସ୍ଥା। କଟକ ବଡ଼ ଡାକ୍ତରଖାନା ବଦଳରେ ଟାଙ୍ଗୀସ୍ଥିତ ଡ୍ରିମ୍ସ ବୈଷୟିକ ମହାବିଦ୍ୟାଳୟରେ କରୋନା ସନ୍ଦିଗ୍ଧ ଓ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ କରାଯିବ। ତେବେ ଏଠାରେ କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ 500 ଶଯ୍ୟାର ଆଇସୋଲେସନ ୱାର୍ଡ ସହିତ 50 ଶଯ୍ୟାର ଆଇସିୟୁର ସୁବିଧା ରହିବ। 10 ଦିନ ମଧ୍ୟରେ ଏହି ହସ୍ପିଟାଲ ପ୍ରସ୍ତୁତ କାର୍ଯ୍ୟ ଶେଷ ହେବ। ଏଥିନେଇ ଶୁକ୍ରବାର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଡ୍ରିମ୍ସ ପରିଦର୍ଶନ କରି ଆବଶ୍ୟକ ଭିତ୍ତିଭୂମି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ନମ୍ବର 13, ରାଜଧାନୀର ଗଳିକନ୍ଦିରେ ପରିବା ପହଞ୍ଚାଇବ ଭେଜିଟେବଲ ଭ୍ୟାନ୍। କଟକଣା ସତ୍ତ୍ୱେ ବି ରାଜଧାନୀ ହାଟମାନଙ୍କରେ ଭିଡ଼ ହେଉଛି। ଏହା ରୋକିବାକୁ ବିଏମ୍ସି ପ୍ରୟାସ ଆରମ୍ଭ କରିଛି। ଏଣିକି ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ବୁଲିବ ମୋବାଇଲ ଭେଜିଟେବଲ ଭ୍ୟାନ୍। ଲୋକେ ଭ୍ୟାନ୍ରୁ ସହଜରେ ଯେପରି ପରିବା କିଣିପାରିବେ, ସେ ନେଇ ବିଏମ୍ସି ଏହି ବ୍ୟବସ୍ଥା କରିଛି। ନମ୍ବର 14, ପ୍ରବାସୀ ଶ୍ରମିକଙ୍କୁ ସୀମାରେ ଅଟକାଅ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସୀମାରେ ଅଟକାଇବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରି ନିଜ ତରଫରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣିରେ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶ କହିଛନ୍ତି ଯେ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକଙ୍କର ସ୍ଥାନାନ୍ତରଣ ଉଚିତ ନୁହେଁ ଓ ଏହା ଗୁରୁତର ସଙ୍କଟ ସୃଷ୍ଟି କରିବ। ତେଣୁ ସେମାନଙ୍କୁ ସୀମାରେ ଅଟକାଇବା ସହ ସେହିଠାରେ ହିଁ ସେମାନଙ୍କର ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ପୁଲିସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେବା ସହ ରାଜ୍ୟକୁ ପ୍ରବେଶ କରୁଥିବା ଶ୍ରମଜୀବୀଙ୍କର ଅସ୍ଥାୟୀ ରହଣସ୍ଥଳୀ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, କରୋନାର ଲକଡାଉନ, ରାଜ୍ୟରେ 85% କମିଲା ପେଟ୍ରୋଲ ଡିଜେଲ ବିକ୍ରି। କରୋନା ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଥିବା ଜନତା କର୍ଫ୍ୟୁ ଏବଂ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଲକଡାଉନ ନିର୍ଦ୍ଦେଶ ପରଠାରୁ ଉଭୟ ଦେଶରେ ଏବଂ ରାଜ୍ୟରେ ତୈଳ ବିକ୍ରିରେ ଯଥେଷ୍ଟ ପରିମାଣରେ ହ୍ରାସ ଘଟିଛି। ଏହି ସମୟ ମଧ୍ୟରେ ଓଡ଼ିଶାରେ ଦୈନିକ ଉଭୟ ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ପ୍ରାୟ 85% ହ୍ରାସ ଘଟିଥିବା ଜଣାପଡ଼ିଛି। ତେବେ ସାଧାରଣତଃ ରାଜ୍ୟରେ ଦୈନିକ 2860 କିଲୋଲିଟରର ପେଟ୍ରୋଲ ବିକ୍ରି ହୋଇଥାଏ। ସେହିଭଳି ଦୈନିକ 8970 ଲିଟର ଡିଜେଲ ବିକ୍ରି କରାଯାଇଥାଏ। ତେବେ ତାଲା ବନ୍ଦ ପରଠାରୁ ରାଜ୍ୟରେ ତେଲ ବିକ୍ରି ଯଥେଷ୍ଟ ପରିମାଣରେ ହ୍ରାସ ଘଟିଛି। ଏହି ସମୟରେ ମାତ୍ର 15% ତେଲ ବିକ୍ରି ହେଉଥିବା ସର୍ବଭାରତୀୟ ପେଟ୍ରୋଲିୟମ ଡିଲର ସଂଘର ସଭାପତି ସଞ୍ଜୟ ଲାଟ କହିଛନ୍ତି।
ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.